ସେମାନେ ଦେଖନ୍ତୁ, ସେମାନେ ଦେଖନ୍ତୁ ଟିକେ।
ଯା ସିଆଡ଼େ। ଖୋର୍ଦ୍ଧା ବିଷୟରେ ତମେ କଣ ପାଇଁ ଖୋର୍ଦ୍ଧା ବିଷୟରେ
ସେମାନେ ଟିକେ ଦେଖନ୍ତୁ।
ଭିଡ଼ିଓ 5-6 ଦିନ ହେବ ଆସୁନଥିଲା, କାରଣ ମୋ ଦେହ ଟିକେ ଭଲ ରହୁନଥିଲା। କାରଣ ଯେହେତୁ ମୁଁ ମାନେ ଅପରେସନ୍ ହେଇଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟେ ଆପଣଙ୍କ ପାଖକୁ ଚାଲି ଆସିଛି। ପ୍ରକୃତରେ ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ଟେ ନେଇ ଆସିଛି, କାରଣ ମୋ ଦେହ ଭଲ ନଥିଲା, ସେଥିପାଇଁ କି ମୁଁ କୌଣସି ଭିଡ଼ିଓ ବନେଇ ପାରୁନଥିଲି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆପଣ ଜଣାନ୍ତୁ ମୋତେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, 2, 4, 4-5 ଦିନ ହେବ ବ୍ଲଗ୍ ଆମର ଆସୁନଥିଲା, କାରଣ ମିଲିଙ୍କ ଦେହ ଟିକେ ଖରାପ ଥିଲା। ଆଉ ମାନେ ସିଏ ଆକ୍ଚୁଆଲି ଏଡ଼ିଟିଂ ଫେଡ଼ିଟିଂ ଯେହେତୁ କରନ୍ତି, ତାଙ୍କ ଦେହ ଭଲ ନଥିଲା, ସେ ତେଣୁକରି ଶୋଉଥିଲେ, ତେଣୁକରି ସେଥିଲାଗି ବ୍ଲଗ୍ ଫ୍ଲଗ୍ ଆସୁନଥିଲା। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ଆଜି ଆମେ ସ୍ୱାଗତ କରୁଛୁ। ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଆଉ ତଳେ ବସିକି ସେ ତାଙ୍କର ଗ୍ୟାସ୍ଟାକୁ ଉପରକୁ ମାନେ ଛିଡ଼ା ହେବେ, ଗୋଡ଼ କ'ଣ ହେଇଯିବ ବୋଲି ତଳକୁ ବସିକି ମାଛ ଭଜା ଏପଟେ ଚାଲିଛି ତାଙ୍କର। ଆଉ ଏପଟେ ମଟର ଛୁଇଁ ତାର ଛଡ଼େଇବାରେ ବ୍ୟସ୍ତ ଆମ ଝିଅର। ଛିଞ୍ଚଟା ଟିକେ ଆଜି ଭଲରେ ଟିକେ କରିବ। ମୁଁ ଯେଉଁ କୋବିଟା ଆଣିଥିଲି। ତ ସାଙ୍ଗମାନେ, ଏଇ ବର୍ତ୍ତମାନ କୋବି ଗୋଟେ ଆଣିଛି, ଛିଞ୍ଚଟା ଆଜି ଟିକେ ହେବ ମୁଣ୍ଡ ପକା ହେଇକି। ଆମେ ଦୁଇ ମଟର ଛଡ଼ଉଛି ଆଉ।
ଏଠି ମାଛ ଭଜା ସରିଲାଣି, ଆଉ ଏପଟେ ଆମର ମସଲା କଷା ହେଲାଣି ମାଛ ପାଇଁ। ଆଉ ଏପଟେ ପ୍ରେସରରେ ବସିଛି ଯେଉଁ ଛିଞ୍ଚଡ଼ା ହେବ ବନ୍ଧାକୋବି ପଡ଼ିକି। ତ ଆମେ ଗୋଟେ ସିଟିରେ ଓହ୍ଲେଇ ଦେବା, ସେଥିପାଇଁ କି ପ୍ରେସରରେ ବସେଇ ଦେଇଛୁ। ଏପଟେ ଆମର ମାଛ ପାଇଁକି ମସଲା ଏପଟେ ହେଉଛି ତିଆରି, ଆଉ ଏପଟେ ବସି ପଡ଼ିଛି ମାନେ ଗୋଟେ ସିଟିରେ ସିଝିବା ପାଇଁକି ବନ୍ଧାକୋବି ଆଳୁ। ମାଛ ହେବା ଉପରେ। ଆଉ ଏପଟେ ଛିଞ୍ଚଡ଼ା ପାଇଁକି ମସଲା ଏପଟେ ଯୋଗାଡ଼ ହେଇଛି। ଛିଞ୍ଚଡ଼ାରେ ମୁଣ୍ଡ ଦୁଇଟା, ଲାଞ୍ଜ ଗୋଟେ ପଡ଼ିବ। ଆଉ ସେପଟେ କୋବି ଥୁଆ ହେଇଛି। ତ ସାଙ୍ଗମାନେ, ଆମର ଏବେ ରୋଷେଇ ସରିଗଲା। ଯେହେତୁ ଆଇଁଷ ତରକାରୀ ହେଇଥିଲା, ସେଥିପାଇଁ କି ଗ୍ୟାସ୍ ପୋଛୁଛି ମୁଁ ଏଇନା। ଗ୍ୟାସ୍ ପୋଛିକି ଉପରେ ଥୋଇଦେବା। ଆଉ ଟାଇମ୍ ଆସି ହେଲାଣି 2ଟା, ଆଜି ଲେଟ୍ ହେଲାଣି।
ଟାଇମ୍ ଆସିକି 2ଟା ହେଲାଣି ବୋଲିକା ଭାଉଜ ତରତରରେ ସବୁ କାମ କରୁଛନ୍ତି, ରାଗିକି ସବୁ ଡବା ବି ତଳେ ପକେଇ ଦଉଛନ୍ତି।
ହାତରେ ଖସିଗଲା, ରାଗିକି କାଇଁ ପକେଇବି?
ଭାଉଜଙ୍କର କେତେ ବଳ ଦେଖନ୍ତୁ।
ଗ୍ୟାସ୍
ଗ୍ୟାସଟାକୁ ଟେକି ଥୋଇଦେଲେ।
ସାଙ୍ଗମାନେ, ଟାଇମ୍ ଆସିଲାଣି 2:30। ଚାଲନ୍ତୁ ଖାଇବା। ସିଏ ଏଇନା ହେଇଠି ଆସୁଛନ୍ତି। ଭୋକ ପ୍ରବଳ ଜୋରେ ଲାଗିଲାଣି। ସକାଳେ ଖାଲି ଚାହା ହିଁ ପିଆ ହେଇଥିଲା। ସିଏ ବୋଧେ ଖାଇଥିବେ, ତାଙ୍କୁ ସେଇଥିପାଇଁ ସେ ବୁଲିବାକୁ ପଳେଇଥିଲେ।
ତମେ ସକାଳୁ ଖାଇଥିଲ ବୋଲି ଚାହା ପିଇ ଦେଇଥିଲ।
ସକାଳେ ଚାହା ହିଁ ପିଇଛି, ଆଉ ବେଶୀ କିଛି ପିଇନି କି ଖାଇନି ବି। ତ ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ବାହାରକୁ ଯାଇଥିଲି, ସେମାନେ ମୋତେ କହିଲେ ଖାଇବା ପାଇଁ। ସେ ସକାଳୁ ଖାଇ ଦେଇଛନ୍ତି, ଏତେ ହେଇଥିପାଇଁ ଏତେ ଲେଟ୍ ଯାଇକି ୱେଟ୍ କଲେ। ହଁ।
ବେଶୀ ପାଟି କରନି, ଚାଲ ଖାଇବା ଚାଲ। ସାଙ୍ଗମାନେ ଏଠି ଖାଇ ଚାଲିଲେ ଆସିକି।
କିଏ କରିଛି?
ତମ କିଏ କରିଥିବ ବୋଲି ଭାବୁଛ?
ବୋଉ କରିଥିବ ମାଛ ଛେଚିଟା କରିଛ ତମେ? ତମେ କିଏ କରିଛି? ସାଙ୍ଗମାନେ, ଭୁଲ ହେଇଗଲା, ସାଙ୍ଗମାନେ, ଭୁଲ ହେଇଗଲା। ଆକ୍ଚୁଆଲି ମିଲି ମାଛକୁ ଆଉ ଛେଚିଟା କରିଛନ୍ତି ତ ବେଷ୍ଟ।
ଜିନା, ତମେ
ହଁ, ମୁଁ ଖାଉଛି, ଭଲ ଅଛି।
ନ ଖାଇକି ଭଲ ଅଛି। ଖାଇଦିଅନ୍ତୁ ସାଙ୍ଗମାନେ, ସେ ଯାଚୁଛନ୍ତି ନିଅ ଖାଇଦିଅ ବୋଲି। ଦେଖିକି।
ତ ସାଙ୍ଗମାନେ, ଆଜି ମୁଁ ଆକ୍ଚୁଆଲି ନଥିଲି, ଟିକେ କାମରେ ଯାଇଥିଲି। ଆଜି ଭଲ କରିଛନ୍ତି ଆଉ ସେଥିପାଇଁ ଟେକି ହେଉଛନ୍ତି। ଭଲ କରିଛନ୍ତି।
ଆଳୁ ଭଜା ଖାଉନୁ।
କାଇଁ?
କାଇଁ ସେ।
ଏଇ ମାଛ ଭଜା। ଭଲ କରିଛନ୍ତି। କେମିତି କଣ କରିଛନ୍ତି କୁହନ୍ତୁ। ମୋର ତ ଯାହା ହଉ ସବୁ ତ ଭଲ ହେଇଛି।
ଭଲ ତ ହେଇଛି, ଆଉ ଭଲ ହେଇନି ବୋଲି କହିବି କଣ? ଭଲ ହେଇଛି ସବୁ।
ଟିକେ ପୋଡ଼ା କରିଦେଲ ସାଙ୍ଗମାନେ, ଟିକେ ପୋଡ଼ା କରିଦେଇଛନ୍ତି ନନା, ଭଲ ହେଇଛି ଆଉ।
ତୋ ପାଟିକି ପଡୁଛି।
ତ ସାଙ୍ଗମାନେ, ହେଉଛି ମାଛ ତରକାରୀ, ଇଏ ହେଉଛି ଆମର ଛିଞ୍ଚଡ଼ା, ହେଉଛି ମୂଳା ଭଜା।
ପାଳୁଅ।
ପାଳୁଅ।
ପାଳୁଅ ଭଜା, ମାଛ ଭଜା ଆଉ।
ତ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ଶେଷ ହେଇଗଲାଣି। ମୁଁ ଏବେ ରୁମ୍କୁ ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 3ଟା 15 ହେଇଗଲାଣି, 3:30 ପାଖାପାଖି। ଚାଲନ୍ତୁ ଟିକେ ଗଡ଼ିବା, ଆଉ ତ ନିଦ ହେବନି। ଚାଲନ୍ତୁ ଟିକେ ଗଡ଼ିବା। ଆଉ ସିଏ ସଦାବେଳେ ମାନେ ଲେଟ୍କୁ ଆସିଲେ, ଜଲ୍ଦି ଖାଇଲେ, ଜଲ୍ଦି ହେଇଠି ଶୋଇପଡ଼ୁଛନ୍ତି। ଦେଖନ୍ତୁ, ଆସିକି ସାଙ୍ଗେ ସାଙ୍ଗେ ପେଟେଇ ପଡ଼ିଛନ୍ତି, ମାନେ ପୁରା ନାଦି, ମାନେ ପେଟେ ନାଦିଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ଗଡ଼ି ପଡ଼ିଛନ୍ତି।
ମୁଁ କହୁଛି ରୁହ। ସାଙ୍ଗମାନେ, ଆକ୍ଚୁଆଲି ମାନେ ମୁଁ ଅଧିକ ଟିକେ ଖାଇଦିଏ ବୋଲି ସେମାନେ ଆଜି ତରକାରୀ ଆଜି ପୁରା ମାନେ ପୋଡ଼ା କରିଛନ୍ତି ଆଜି।
ମୁଁ ଜାଣିକି କରିଛି।
ତମେ ଜାଣିକି ତ କରିଛ ଆଉ।
ଜାଣିକି ପୋଡ଼ା କରିଛି।
ତ ସାଙ୍ଗମାନେ, ଜାଣିକି ଆଜି ପୋଡ଼ା କରିଛନ୍ତି, ମାନେ ମୁଁ ଅଧିକ ଖାଇଦିଏ ବୋଲି ହେଲା। ଯାହା କରେ ଏତିକି ଛିଞ୍ଚଟା ମୋ ଟିକେ ମାନେ ପ୍ରିୟ ଛିଞ୍ଚଟା, ମାଛ ମୁଣ୍ଡ ଛିଞ୍ଚଟା। ଆଉ ଭଲ କରିଛନ୍ତି, କିନ୍ତୁ ପୋଡ଼ା କରିଦେଇଛନ୍ତି ଆଉ।
ସାଙ୍ଗମାନେ, ମୁଁ ଜାଣିକି କରିନି।
ଜାଣି ତ କରିଛ, କରିନ।
ମିଷ୍ଟେକ୍ରେ ପଡ଼ି ଯାଇଥିବ।
ଆଉ ମିଷ୍ଟେକ୍ରେ ତମକୁ କାହିଁ ପୋଡ଼ା ଲାଗିଲା?
ମତେ ତ ଏମିତିରେ ମୁଁ ରାଗ ଖାଏନି।
ହୁଁ, ସାଙ୍ଗମାନେ ଦେଖନ୍ତୁ।
ତମକୁ କାଇଁ ପୋଡ଼ା ଲାଗୁଛି?
ଆମେ କଟିକିଆ ଛୁଆ, ପୋଡ଼ା ଲାଗିଲେ ବି ଆମେ ଖାଇବୁ।
ହଁ, କଟିକିଆ ଛୁଆ ବୋଲି ପୋଡ଼ା ଲାଗିବ ନା।
ପୋଡ଼ା ଲାଗିଲେ ବି ଆମେ ଖାଇବୁ। ତମେ ଭାବୁଥିବ ଯେ ନାଇଁ, ଆମେ ଯୋଉ ପୋଡ଼ା ତ ଲାଗୁଛି ଆମେ ଖାଇବୁନୁ। ଅଲ୍ ଓଡ଼ିଶାରେ ଆମ କଟକ ନାଁ ପଡ଼ୁଛି, ଅଲ୍ ଇଣ୍ଡିଆର ନାଁ ପଡ଼ୁଛି, ଆମେ ଖାଇବୁ। ଆମେ କଟକ ପିଲା। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, କଟିକିଆ ପିଲା ସେ ଖାଇବେ ହେଲା। ଭଲ ଲାଗୁଛି କି ନାହିଁ, ଭଲ ଲାଗୁନି, ଆପଣ ଡିସାଇଡ଼ କରିବେ। ଆଉ ଖୋର୍ଦ୍ଧା, ମୁଁ ହେଉଛି କଟିକିଆ। ଆପଣ କାହାକୁ ସପୋର୍ଟ କରି ଆପଣ ନିଜେ ଜାଣନ୍ତୁ।
ଖୋର୍ଦ୍ଧା, ଖୋର୍ଦ୍ଧା।
ସାଙ୍ଗମାନେ, ଓଡ଼ିଶା ମ୍ୟାପ୍ରେ ଗୋଟେ ଖୋର୍ଦ୍ଧା ଅଛି କାହିଁ ମୁଁ ତ ଜାଣିନି, ଆପଣ ଡିସାଇଡ଼ କରନ୍ତୁ। ଖୋର୍ଦ୍ଧା ଅଛି ଗୋଟେ। ସାଙ୍ଗମାନେ, ଗୋଟେ ଫିଲ୍ମ ଅଛି ଜେପା ଚୋପର ମନ୍ଦ, ସେଥିରେ ସେ ଗାଇଛି କ'ଣ, ତୁ ସହରୀ ପୁଅ ମୁଁ ଗାଉଁଲି ଝିଅ। ସେମିତି ମୁଁ କହୁଛି, ତୁ ଖୋର୍ଦ୍ଧା ଝିଅ, ମୁଁ କଟକ ପୁଅ। ଆଉ ଭଲ ପାଇବା ସାଙ୍ଗମାନେ ହେତିକି ନିବିଡ଼। ମାନେ ଆମେ ଥଟ୍ଟା ମଜାରେ ସେମିତି ସବୁବେଳେ ଲାଗୁ। ଆଉ ସେ ଟିକେ ସିରିୟସ୍ ନେଇଯାଇଛନ୍ତି। ଦେଖନ୍ତୁ କେମିତି ମନ ଖୋଲେଇକି କେମିତି ବସିଛନ୍ତି।
ତମେ କହିବନି ଖୋର୍ଦ୍ଧା ବିଷୟରେ।
ଆଉ ସେମାନେ ଦେଖନ୍ତୁ, ସେମାନେ ଦେଖନ୍ତୁ ଟିକେ।
ଆ ଯା ସିଆଡ଼େ। ଖୋର୍ଦ୍ଧା ବିଷୟରେ ତମେ କଣ ପାଇଁ ଖୋର୍ଦ୍ଧା ବିଷୟରେ କଣ କହୁନ ଟିକେ?
ସେମାନେ ଟିକେ ଦେଖନ୍ତୁ।
ତମ କଟକ, ତମ ବାଙ୍କି ବିଷୟରେ କିଛି କହୁଛୁ?
ଚାଲି ଚାଲି ଚାଲି।
ଛଲି ନା ହଲି?
ଚାଲି ଚାଲି ଚାଲି।
କଟକ ଯୋଉ ଖୋର୍ଦ୍ଧା ବିଷୟରେ ତମେ ଜାଣିଛ କଣ?
ଆଉ ଚାଲି।
ଖୋର୍ଦ୍ଧା ବିଷୟରେ ଜାଣିଛ?
ଆଉ ଚାଲି।
ଛଲି।
ଏଠି ବୋଉ ଏପଟେ ଆସିଲାଣି, ମାନେ ମୁଁ କଣ ପାଟିତୁଣ୍ଡ କରୁଥିଲି, ମୋ ବୋଉ ଆଇଲାଣି।
ତୁ ତ ଭଦର।
ଦେଖନ୍ତୁ ଆଜ୍ଞା, ମୋ ବୋଉ।
କିଛି ଆସିନି ତତେ ତ ଖାଲି ଭଲ ମନ୍ଦ ଖାଇବା ତକ ଜାଣିଛି, ଆଉ କିଛି ନାହିଁ। ଆଉ କିଛି କରି ଆସିନି ଖାଲି।
ମାଇଁ ଗଲେ ଏକାବେଳେ ଭଲ କଥା ଦି ଚାରି ପଦ କହିବେ।
ଖାଲି ଏଇତକ ଜାଣିଛି, ଘରେ ବସିକି ଖାଲି ଏଇ।
ହଁ, ମୁଁ ଏକୁଟିଆ ଆଣୁଛି, ଏକୁଟିଆ ଖାଉଛି ଆଉ।
ଗଲା କଣ ଏକୁଟିଆ ଖାଆନ୍ତୁ, ଆଉ ପାଞ୍ଚ ଜଣ ଯେହେତୁ ଅଛି, ଆଉ କଣ ଖାଆନ୍ତୁନି କି?
ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା ନୁହଁ କଣ, ଆଜ୍ଞା, ଇଏ ଗୋଟେ ଖାଲି ଖାଇବା ଜାଣିଛି, ଖାଲି ଖାଇବା ତକ ଜାଣିଛି, ଆଉ କିଛି ନାହିଁ।
ସତ ତ ଆଉ ହେ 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 କମ।
ଦେଖନ୍ତୁ ଆଜ୍ଞା।
ଆଉ ସତ ନୁହଁ କି?
ଏଇଟା ଯୋଉ ଖାଇଦେଲ।
ନହେଲେ ଆଉ କଣ ଖାଆନ୍ତୁ?
ସାଙ୍ଗମାନେ, ଏଇଟା ଯୋଉ ଖାଇଦେଲେ, ଏଇଟା ଯୋଉ
ଯେହେତୁ ଆଉଛି ଯୋଉ ଜିନିଷଟା, ଆଉ ଖାଆନ୍ତୁନୁ। କଣ ହୁଁ।
ଦାନ୍ତ ଖୋଲୁଛି ଏଠି। ଆକ୍ଚୁଆଲି ଆଜି ମୋ ବାପା ନାହାନ୍ତି, ମାନେ ଅଛନ୍ତି, ମାନେ ବାହାରୁ ଟିକେ ପଳେଇଛନ୍ତି, ଖାଇବାକୁ ଆସିନାହାନ୍ତି। ସେଥିଲାଗି ମୋ ମନଟା ଟିକେ ଦୁଃଖ। ଆକ୍ଚୁଆଲି ମିଲି ଆମ ବାପା ଟିକେ ଭଲ କହିଥିଲେ ସିଏ ଆଉ ଟିକେ ଟେକି ଯାଇଥାନ୍ତେ, କାରଣ ମୋ ବାପା ହେଉଛି ମୋ ସପୋର୍ଟରେ ନୁହଁ, ମିଲି ସପୋର୍ଟରେ। ସିଏ ଯାହା କରନ୍ତୁ,
ସେ ଲୁଣିଆ ହେଇଥାଉ କି ପାଣିଆ ହେଇଥାଉ, ଯାହା
ମାନେ ଲୁଣିଆ ହେଇଥିଲେ ବି ସେ କହେ ମୋ ବୋହୁ ରାଜି ମାନେ ବେଷ୍ଟ। ଆଉ ସେ ନାହାନ୍ତି ଆଉ।
ସେ ରାତି ସେ ରାତିକୁ ଜଣେଇବେ ମତେ।
ରାତିକି ଆସିବେ। ତାଙ୍କୁ ବି ରାତିକି ରଖା ହେଇଛି, ସେ ରାତିକି ଜଣେଇବେ ଆଉ।
ଚାଲନ୍ତୁ ଟିକେ ଚାହା ପିଇବା। ଆଉ ମୁଁ ଚାହା କରିକି ନେଇ ଆସିଛି। ବାପାଙ୍କୁ ବୋଉ ପିଇ ସାରିଲେଣି। ଆଉ ଚାଲନ୍ତୁ ମୁଁ ଟିକେ ନା ଚାହା ପିଇବି। ଆଉ କ'ଣ ଭାଇ ଯାଇକି ସେଇନା ଅଣ୍ଡା ଚପ୍ ନେଇକି ଆସିଥିଲେ, ଅଣ୍ଡା ଚପ୍ ଖାଇବା ଟିକେ, ଆଉ ଚାହା ଚାଲନ୍ତୁ ଟିକେ ପିଇବା। ଆଉ ସାଙ୍ଗମାନେ, ଭିଡ଼ିଓ 5-6 ଦିନ ହେବ ଆସୁନଥିଲା, କାରଣ ମୋ ଦେହ ଟିକେ ଭଲ ରହୁନଥିଲା। କାରଣ ଯେହେତୁ ମୁଁ ମାନେ ଅପରେସନ୍ ହେଇଛି, ତ ମୋର ଟିକେ ଦେହ ଖରାପ ରହୁଛି। ଆଉ ତ ଟିକେ ମ୍ୟାନେଜ୍ କରିନେବେ। ଆଉ ଆଗକୁ ଆଗକୁ ମୁଁ ଡେଲି ବ୍ଲଗ୍ ଆଣିବି, ତ ଆପଣମାନେ ଏହିପରି ଭଲ ପାଇବା ଦେଉଥାନ୍ତୁ। ଏହିପରି ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ଏହିପରି ଭଲ ପାଆନ୍ତୁ ମୋତେ। ଆଉ ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଗକୁ। ତ ସାଙ୍ଗମାନେ, ସେ ଅଣ୍ଡା ଚପ୍ ଆଣିଥିଲେ, ଚାଲନ୍ତୁ ଗୋଟେ ଚାଖିବା। ଆଉ ବାପା ବି ଖାଇବେ, ବୋଉ ଖାଇ ଦେଇଛନ୍ତି, ବାପା ଖାଇବେ, ମୁଁ ଖାଇଥାନ୍ତି, ବାପାଙ୍କ ପାଇଁ ରଖିଦେବା, ଆଉ ମୁଁ ଗୋଟେ ଖାଇବି। ଚାଲନ୍ତୁ। ସନ୍ଧ୍ୟାବେଳେ ଅଣ୍ଡା ଚପ୍ ଆଣିଥିଲେ, ଏବେ ପୁଣି ଥରେ ମାର୍କେଟ ଯାଇଥିଲେ, ପୁଣି ଥରେ ସେ ଚିକେନ୍ ସୁପ୍ ନେଇକି ଆଇଛନ୍ତି।
ସିଧୁ।
ବୋଉ ଏଠି ବସିକି ଖାଉଛନ୍ତି, ବାପା ଏପଟେ ଶୋଇକି ଖାଉଛନ୍ତି।
ଆଉ ଟିକେ।
ଆଉ ତାହେଲେ କରିବ କ'ଣ?
ତମେ ଆଣିଲନି ତମର?
ମୁଁ ଖାଇବି, ମୁଁ ଖାଇକି ଆଇଲି ଗୋଟେ।
ତମକୁ ମନା କରାହେଇଥିଲା ଏଗୁଡ଼ା କିଛି ଆଣିବନି ବୋଲି, କଣ ପାଇଁ ଆଣିକି ଆସିଲ?
ଖାଉନ, କଣ ଭଲ ଲାଗୁନି କି?
ଆଉ ଭଲ ଲାଗନ୍ତାନି? ଆଉ ଅଣ୍ଡା ତ ଆଣିଥିଲ।
ଆଜି ରାତି ହେଲାଣି ଆସିକି ମାନେ 10ଟା ପାଖାପାଖି। ଆଉ ଟିକେ ସକାଳ ଯେଉଁ ତରକାରୀ ଥିଲା ଟିକେ ଗରମ ହେଉଛି ଏବେ। ଆଉ ଏପଟେ ଏଠି ମୁଁ ଟିକେ ଗରମ ଭାତ ଖାଇବି, ସେ ମିଲି ଏକା ପଖାଳ ଭାତ ଖାଇବେ ଆଉ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ସେମାନେ ଆରମ୍ଭ କରିସାରିଲେଣି, ସେମାନେ ଗରମ ଭାତ ଖାଉଛନ୍ତି, ଆମେ ପଖାଳ ଭାତ ଖାଉଛୁ। ତ ସେମାନେ ଆରମ୍ଭ କରିସାରିଲେଣି, ଆମେ ଏବେ ଖାଉଛୁ ଏବେ ଭାତ। ଏପଟେ ଆମେ ତିନି ଜଣ ପଖାଳ, ବାପାଙ୍କୁ ଇଏ ଗରମ ଖାଉଛନ୍ତି। ଆଉ ମାନେ ଏବେ ଆମର ଖାଇବା ପିଇବା ଶେଷ ହେଇଗଲାଣି। ଟାଇମ୍ ଆସିଲାଣି 10ଟା ପରେ, 10:30 ହେଲାଣି। ତ ଆମର ଏବେ ଖାଇବା ପିଇବା ସବୁ ଶେଷ, ଆଉ ଏବେ ଶୋଇବାକୁ ପଳେଇ ଆସିଲୁଣି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି? ଯଦି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିବେ, ଆଉ ଯଦି ନ ଭଲ ଲାଗିଛି ତେବେ ଗୋଟେ କମେଣ୍ଟ କରିବେ, ତାକୁ ମୁଁ ନିଶ୍ଚିନ୍ତ ଭଲ କରିବା ପାଇଁ ଚେଷ୍ଟା କରିବି। ଆଉ ତ ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। Bye, good night.
I express.
କଣ କହିଲେ?
I express.
Bye, good night, Jay Jagannath.